ସେ ଗୋଟେ ଅନହେଲ୍ଦି ଲାଇଫଷ୍ଟାଇଲ୍ ଆଉ ଗୋଟେ ବ୍ୟାଡ୍ ଫୁଡ୍ ହ୍ୟାବିଟ୍, ତାର ଏଫେକ୍ଟଟା କ'ଣ ପଡ଼େ ଦାନ୍ତ ଖରାପ ହେବା ଉପରେ?
କରେକ୍ଟ। ବହୁତ ପଡ଼େ ମ୍ୟାଡ଼ାମ୍। ଯେମିତି ମୁଁ ଆପଣଙ୍କୁ କହିଲି, ଆପଣଙ୍କର ଲାଇଫଷ୍ଟାଇଲ୍ ଡିସଅର୍ଡର୍ସ, ଅନହେଲ୍ଦି ଆପଣଙ୍କର ଫୁଡ୍, ଅନହେଲ୍ଦି ଲାଇଫଷ୍ଟାଇଲ୍ସ, ଆଉ ତା ସହିତ ଆପଣ ଖାଇବା ବି ଆପଣଙ୍କର ଇଏ ତ ସେ ଦାନ୍ତ ତ ଛାଡ଼ି ଦିଅନ୍ତୁ, ସେ ଆପଣଙ୍କ ଓଭରଅଲ୍ ବଡ଼ିର ସବୁ ଜିନିଷକୁ ଏଫେକ୍ଟ କରିବ। ଯେମିତି ବହୁତ ପେସେଣ୍ଟସ୍ ମୁଁ ଦେଖୁଛି ଯେଉଁମାନଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଥାଉଛି, ଯେଉଁମାନଙ୍କର ଡାଇବେଟିକ୍ ଇସ୍ୟୁଜ୍ ଥାଉଛି, ବ୍ଲଡ଼ ପ୍ରେସର ମଧ୍ୟ ଥାଉଛି, ହାଇ କୋଲେଷ୍ଟ୍ରଲ୍ ଥାଉଛି, ଆଉ ତାପରେ ଦାନ୍ତ ବି ଏଫେକ୍ଟେଡ଼ ଥାଉଛି। ତ ଇଏ ସବୁ କ'ଣ ପାଇଁ ହେଉଛି? ଏଇଟା ଏଥିପାଇଁ ହେଉଛି କି ଆମେ ଆମ ବଡ଼ିକୁ ଫିଟନେସ୍ ରଖୁନୁ ଏକ, ଆଉ ସେକେଣ୍ଡ ଜିନିଷ ହେଉଛି କି ଆମର ଡାଇଟ୍ ବି ଠିକ୍ ରହୁନାହିଁ। ତ ଆଜ୍ ଏ ରିଜଲ୍ଟ ଆମେ ଧୀରେ ଧୀରେ ମେଟାବଲିକ୍ ଡିସଅର୍ଡର୍ସ ଆଡ଼କୁ ଯାଉଛୁ। ମେଟାବଲିକ୍ ଡିସଅର୍ଡର୍ସ ଆପଣ ବଡ଼ିର ସବୁ ଜିନିଷ ଗୁଡ଼ାକୁ ୱିକନ୍ କରିଦେବ, ସବୁ ଅର୍ଗାନ୍ସକୁ ୱିକନ୍ କରିଦେବ, ଇମ୍ୟୁନିଟିକୁ ୱିକନ୍ କରିଦେବ। ତ ଆପଣଙ୍କର ବ୍ୟାକ୍ଟେରିଆ, ଭାଇରସେସ୍ ଇଏ ଗୁଡ଼ା ଆପଣଙ୍କୁ ଜଲ୍ଦି ଧରିବେ and over a period of time ଯେମିତି ଆପଣ ଇମ୍ୟୁନୋ କମ୍ପ୍ରମାଇଜ୍ଡ ହେବେ, ତ କ୍ୟାନ୍ସର ଟାଇପ୍ର ରୋଗ ବି ଆପଣଙ୍କୁ ଧରିବ। ତ ଭଲ ଲାଇଫଷ୍ଟାଇଲ୍ ଆପଣ ଦେଖିବେ, ଯେଉଁମାନେ ମେଣ୍ଟେନ୍ କରୁଛନ୍ତି, ଭଲ ଖାଦ୍ୟ ଖାଉଛନ୍ତି, ତାଙ୍କର ଏଇ ଟାଇପ୍ର ଇସ୍ୟୁଜ୍ ମୋଷ୍ଟଲି ତ ନାହିଁ।